ମୁଁ ନିର୍ମଲ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓ ଆମର ୟୁଟ୍ୟୁବ୍ ଚ୍ୟାନେଲ ନିର୍ମଲ କ୍ରିଏସନର। ଆଜି ଦିନର ଆପଣମାନଙ୍କର ଏତେ ସାରା ସ୍ନେହ, ପ୍ରେମ ଓ ଭଲ ପାଇବା ଦେଖି ଆମେ ପୁଣି ଥରେ ଆପଣମାନଙ୍କ ନିକଟକୁ ନେଇ ଆସିଛୁ ଓଡ଼ିଆ ଡିବେଟ୍।
ଆପଣମାନଙ୍କର ଶୁଷ୍କ ଯାହାକି
ଜୀବନକୁ ପଲ୍ଲବିତ କରି ନବ ଉନ୍ମାଦନରେ ପରିଣତ କରିପାରିଛନ୍ତି, ଯେଉଁ ଗୁରୁ ଜଗତର ସକଳ ଅଜ୍ଞାନ ଓ ଅନ୍ଧକାରକୁ ଦୂରୀଭୂତ କରି ଜ୍ଞାନର ଦୀପାଳି ଜାଳି ଦେଇପାରିଛନ୍ତି, ଯେଉଁ ଗୁରୁ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ତଥା ସଂହାରକର୍ତ୍ତା, ମୁଁ ସର୍ବପ୍ରଥମେ ସେଇ ଗୁରୁଙ୍କ ପାଦପଦ୍ମରେ ମୁଁ ମୋର ଭକ୍ତିପୂତ ପ୍ରଣାମ ଓ ଶିକ୍ଷକ ଜଣେ ଶରୀର ହେଲେ ଅନ୍ୟ ଜଣେ ଜୀବନ।
ଜ୍ଞାପନ କରୁଛି।
ଜୀବନର ଆବର୍ତ୍ତମାନରେ ଶରୀର ଯେପରି ମୂଲ୍ୟହୀନ, ସେହିପରି ଉପଯୁକ୍ତ ଗୁରୁଙ୍କ ବିନା ଛାତ୍ରର ଭବିଷ୍ୟତ ଅନ୍ଧକାରମୟ ହୋଇଥାଏ। ଛାତ୍ର ଅବସ୍ଥା ଏକ ଅଲେଖ କାଗଜ ତୁଲ୍ୟ। ଏଥିରେ ନିଜ ମନପସନ୍ଦର ଛବି ଅଙ୍କନ କରାଯାଇପାରିବ, କିନ୍ତୁ ସେ ଛବିକୁ ସୁନ୍ଦର, ମାର୍ଜିତ ତଥା ଶୃଙ୍ଖଳିତ କରିବା ପାଇଁ ଯେପରି ଜଣେ ପଥ ପ୍ରଦର୍ଶକର ଆବଶ୍ୟକତା ଅଛି, ସେହିପରି ଜଣେ ଉପଯୁକ୍ତ ଗୁରୁଙ୍କର ମଧ୍ୟ ଆବଶ୍ୟକତା ଅଛି। ଛାତ୍ରର ଜୀବନ ସ୍ନିଗ୍ଧ ସୁକୋମଳ ଶଯ୍ୟା ନୁହେଁ, ବରଂ ଏହା ହେଉଛି ବହୁ ସାଧନା ଓ ତପସ୍ୟାର ଫଳ। ବିଦ୍ୟା ଅଧ୍ୟୟନ ଛାତ୍ରର ତପସ୍ୟା ଓ ବିଦ୍ୟାର୍ଜନ ଏହି ତପସ୍ୟାର ସିଦ୍ଧି। ତେଣୁ ମନ ମଧ୍ୟରେ ନିତ୍ୟ ଅଭିନବ ଜ୍ଞାନ ପିପାସା ଜାଗ୍ରତ କରି ଛାତ୍ର ବକ ପରି ଅଧ୍ୟୟନରେ ବର୍ତ୍ତି ହେବା ଆବଶ୍ୟକ। ଅବଶ୍ୟ ଆରଣ୍ୟକ ଶିକ୍ଷା ଥିଲା ଉଭୟ ଛାତ୍ର ଓ ଶିକ୍ଷକ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେତେବେଳେ ଛାତ୍ର ଓ ଶିକ୍ଷକଙ୍କ ସମ୍ପର୍କ ଥିଲା ପିତା ପୁତ୍ରର ସମ୍ପର୍କ ପରି। ଅବଶ୍ୟ ସେ ସମୟ ଆଜି ଅତିକ୍ରାନ୍ତ। ଆଜିର ଏ ବୈଷୟିକ ଜ୍ଞାନକୌଶଳରେ ଛାତ୍ରର ଅଭିନବ ଜ୍ଞାନ ପିପାସାରେ ଉନ୍ନତି ଘଟିଛି। ସେ ଆଜି ସର୍ବଦା ସଫଳତା ପାଇବା ପାଇଁ ଚେଷ୍ଟିତ। ଅବଶ୍ୟ ସଫଳତା ରାସ୍ତା ସର୍ବଦା, the road to success is always under construction.
କୁହାଯାଇଛି
ଆଜିର ଛାତ୍ର ଆସନ୍ତାକାଲିର ନାଗରିକ। ତେଣୁ ଆମେ ବା ଛାତ୍ରମାନେ ଆମର ଭବିଷ୍ୟତକୁ, ସୁଦୃଢ଼ ଭବିଷ୍ୟତକୁ ଉଜ୍ଜଳମୟ କରିବାକୁ ହେଲେ ଆମକୁ ଅସରନ୍ତି ରାସ୍ତା ଅତିକ୍ରମ କରିବାକୁ ପଡ଼ିବ। ଆମର ମାନଙ୍କର ରାସ୍ତା ସର୍ବଦା ନିର୍ମାଣାଧୀନ, ଆମମାନଙ୍କର ରାସ୍ତା ସର୍ବଦା ଅସରନ୍ତି। ତେଣୁ ପରା କବି କହିଛନ୍ତି, ଆଗକୁ ପଡ଼ିଛି ପଥ ବହୁଦୂର, ତଥାପି ଅନେକ ବାକି, ଚାଲିବି ଚାଲିବି ନ ପଡ଼ବି ଥକି, ମୁଁ ଯିବା ଆଗରୁ।
ଯେତେ
ଯେତେ ଉଚ୍ଚମନା ହୁଏ, ତାର ଦୃଷ୍ଟିଭଙ୍ଗୀ ସେତିକି ପ୍ରସାରିତ ଓ ଉନ୍ନତ ହୁଏ। ତେଣୁ ପରା କୁହାଯାଇଛି, life is like a ladder, the higher you climb, the more expensive in your view.
ଭବିଷ୍ୟତର
ଉତ୍ତରଦାୟିତ୍ୱମାନଙ୍କୁ ଚରିତ୍ରବାନ, ଶୃଙ୍ଖଳିତ, ସମୟାନୁବର୍ତ୍ତିତା କରିବାର କେବଳ ଯେ ଗୁରୁ ଦାୟିତ୍ୱ ଗୁରୁମାନଙ୍କର ନାହିଁ ତାହା ନୁହେଁ, ଏଥିପାଇଁ ପିତାମାତାମାନଙ୍କର ମଧ୍ୟ ଗୁରୁ ଦାୟିତ୍ୱ ଅଛି। ଅବଶ୍ୟ ଶିକ୍ଷକମାନଙ୍କର ଟିକେ ଅଧିକ କର୍ତ୍ତବ୍ୟ ଅଛି। ଅର୍ଥ ପାଇଁ ସ୍ୱାର୍ଥ ଭାବ ନୁହେଁ, ଶିକ୍ଷାକୁ ମୂଳ ମନ୍ତ୍ର ଭାବେ ଗ୍ରହଣ କରିବାର କେବଳ ଗୁରୁ ଦାୟିତ୍ୱ ଶିକ୍ଷକମାନଙ୍କର ଅଛି। କଥାରେ ପରା ଅଛି, ଛୁରୀଟିଏ ଯଦି କୌଣସି ଏକ ଛୁରୀଟିଏ ଗୋଟେ ଡାକ୍ତର ହାତରେ ପଡ଼େ, ସେ ରୋଗୀ ସେବାରେ ବ୍ୟବହୃତ ହୁଏ, କିନ୍ତୁ ସେଇ ଛୁରୀ ଯଦି କୌଣସି ଏକ ଚୋର ବା ଡକାୟତ ହାତରେ ପଡ଼େ, ସେ ମଣିଷର ଜୀବନ ନେଇପାରେ। ତେଣୁ ଏଇଥିରୁ ଆମେ ଜାଣିବାକୁ ପାଇଲେ ଯେ ଗୁରୁ ଓ ଶିକ୍ଷକଙ୍କ ସମ୍ପର୍କ ପିତା ପୁତ୍ରଙ୍କର ସମ୍ପର୍କ ପରି ହେବା ଉଚିତ, ଭକ୍ତ ଓ ଭଗବାନଙ୍କର ସମ୍ପର୍କ ପରି ହେବା ଉଚିତ। ଛାତ୍ରଟିଏ ଗୁରୁକୁ ଭୟ ନୁହେଁ, ଭକ୍ତି କରିବା ଦରକାର। ଆଜିର ଏହି ପବିତ୍ର ଦିବସରେ ମୁଁ ଆପଣମାନଙ୍କୁ କହୁଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ମୁଁ ଏତିକି କହି ମୋ ବକ୍ତବ୍ୟରେ ପୂର୍ଣ୍ଣଚ୍ଛେଦ ଟାଣୁଛି। ନମସ୍କାର। ଓଡ଼ିଶାର ସମସ୍ତ ବର୍ଗମାନଙ୍କୁ ମୁଁ ନିର୍ମଲ କ୍ରିଏସନ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। Keep supporting me, love you all, share all, Nirmal Creation.